ତ ବାତ୍ୟା ପାଇଁ ଚାଲିଛି ଆମର ଏମିତି କିଛି ପ୍ରସ୍ତୁତି। ଯେହେତୁ ଆମର ଚାଳ ଘର, ସେଥିପାଇଁ ସବୁ ଜିନିଷ ସିଫ୍ଟ ହେଉଛି। ଚାଲ, ଏଇ ଭିଡ଼ିଓଟିକୁ ଆଜି ଏନ୍ଜୟ କରିବା।
ଇଲୋ ବୋପାଲ, କାଳେ ଉଡ଼ି ଆଡ଼ି ଯିବ ଯଦି ଗଲା, ସେଇଥିପାଇଁ ପୁରା ଇଲୋ ବୋପାଲ, ଯେ ଡିଜେ ବଜାଇ କାମ ହଉଛି। ଫାଟି ଯାଇଛି ଏଇଟା, କାନ୍ଥ ଫାଟି ଯାଇଛି ଦେଖ। ତେଣୁକରି ହୁଁ, କାନ୍ଥ ଫାନ୍ଥ ଫାଟି ଯାଇଛି।
ଇଣ୍ଡିଆ କମ୍ପାନୀ ନୁହଁ?
ତେଣୁକରି ସମସ୍ତଙ୍କୁ ମୁଁ ଦୀପ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ। ତ ନିହାତି ଆପଣମାନେ ସମସ୍ତେ ଜାଣିଥିବେ ଯେ ବାତ୍ୟା କ'ଣ ପଳେଇ ଆସିଲାଣି, ଆଉ ବାତ୍ୟା ନାଁ ହେଉଛି ତା ନାଁ କ'ଣ କରାଯାଉ, କ'ଣ ହେବ ଦେଖାଯାଉ। ଏଇଟା ସବୁଠାରୁ ଭୟଙ୍କର ହେବାକୁ ଯାଉଛି। ତେଣୁକରି ମୁଁ ପଳେଇଥିଲି ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରିକି ପଳେଇ ଆସିଛି। ବାକି ଏଇନା ଘରକୁ ଯିବା। ଏଇନା ବାଟରେ ଠିଆ ହେଇଛି, ଯେଉଁଠି ମୁଁ ବ୍ଲଗିଂ କରେ ସେଇଠି ଅଛି। ତେଣୁକରି ବହୁତ ଜିନିଷ ବି ଆମର ଯେହେତୁ ଚାଳ ଘର, ଚାଳ ଘରୁ ବହୁତ ଜିନିଷ ସିଫ୍ଟ କରି ପୁଣି ନେବାକୁ ପଡ଼ିବ ପୁଣି କୋଠା ଘର। କୋଠା ଘର କମ୍ପ୍ଲିଟ୍ ହେଇନି ଅବଶ୍ୟ, କିନ୍ତୁ ନେବାକୁ ପଡ଼ିବ। ତେଣୁକରି କ'ଣ କରିବା, ଆଉ ଜିନିଷ ବି ସବୁ ସିଫ୍ଟ ହେବ। ତାପରେ କ'ଣ ଅଛି ଘରେ କ'ଣ ନାହିଁ ପୁଣି କିଣା ହେବ ବି ପୁଣି। ତେଣୁକରି ଦେଖାଯାଉ ଆଜି କ'ଣ ହେଉଛି, ବ୍ଲଗିଂଟା ଆଜି କେମିତି କ'ଣ ହେଉଛି ଦେଖିବା ଆଉ। ତ ଟ୍ୟୁସନ୍ ଫ୍ୟୁସନ୍ ସାରି ଆମେ ଚାଲିଲୁ ଘରକୁ। ବାତ୍ୟା ଯେହେତୁ ଆଉଛି, ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଚାଲ ଯିବା, ପ୍ରସ୍ତୁତ ହେବାକୁ ପଡ଼ିବ, ରେଡ଼ି ଆଉ। ସେଥିପାଇଁ ଗାଁରେ ପୁରା ଜୋରରେ ପୁରା ମାନେ ତୟାରୀ ହେଇ ଚାଲିଛି। ଆଉ କେମିତି କ'ଣ ସବୁ ସେଭ୍ ହେବ, ଏଇ ଦେଖ, ଏଇସବୁ ଆମ କରୁଛନ୍ତି। ଇଲୋ ବୋପାଲ, କାଳେ ଉଡ଼ି ଆଡ଼ି ଯିବ ଯଦି ଗଲା, ସେଇଥିପାଇଁ ପୁରା ଇଲୋ ବୋପାଲ, ଯେ ଡିଜେ ବଜାଇ କାମ ହେଉଛି। ଆଉ ଏଠି ଆଉ ଠିଆ ହେଇଛନ୍ତି ନା। ହେଲୋ ହେଲୋ ଡିଜେ, ହେଲୋ ଡିଜେ ପଡ଼ିଗଲା ସେପଟରେ, ଯା ଡିଜେ ଭାଙ୍ଗିଲା। ଡିଜେ ତଥାପି ବାଜୁଛି, ସାଂଘାତିକ ଡିଜେ। ଆଉ ଆମର ଫ୍ଲିପକାର୍ଟରୁ ମୁଁ ଏଇଟା ମଗେଇଥିଲି, ପାୱାର ବ୍ୟାଙ୍କଟା ମଗେଇଥିଲି। ଯାଉଛି ତାର ଏଇନା ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ଯିବା ଚାଲ। ଫ୍ଲିପକାର୍ଟରେ ଯେଉଁଟା ଆସିଛି ଏଇନା ପ୍ରକାଶ ଆସି ପହଞ୍ଚିଯାଇଛି ମୋ କତିରେ। ପ୍ରକାଶ କହିଲା, ଦାଦା ଦିଅ ମୁଁ ଖୋଲିବି। ଆଉ ମୁଁ କହିଲି ହଉ ଖୋଲ, ଆଉ ଖୋଲ। ହଁ, ଆମର ପଳେଇ ଯାଇଛି ପାୱାର ବ୍ୟାଙ୍କଟା। ଯାଉ ବାତ୍ୟା ଟାଇମ୍ରେ ଠିକ୍ ଟାଇମ୍ରେ ପଳେଇ ଯାଇଛି ପାୱାର ବ୍ୟାଙ୍କ। ମୋବାଇଲ ଫୋବାଇଲ ଖୋଲିଲା ଭଳିଆ ଲାଗୁଛି। ରେଡ଼ି ଆଉ। ରେଡ଼ି ଆଉ।
ଏଇଟା ତା ସହିତ ଚାର୍ଜର ଫ୍ରି ଆଉ।
ଚାର୍ଜର ଦେଇଛି ଫ୍ରି ଆଉ। ତ 20 ଏମ୍ଏଚ୍ର ବ୍ୟାଟେରୀ ହେଲାଣି, ମାନେ ମୋ ଫୋନ୍ ବୋଧେ 5 ଥର ଖଣ୍ଡେ ଚାର୍ଜ ହେବ। 20 ଏମ୍ଏଚ୍ ଦେଖେ, 20 ଏମ୍ଏଚ୍ର ହେଲାଣି। ରେଡ଼ି ପୁରା। ଆଉ ବାତ୍ୟା ଆଉ ବନ୍ୟା ଆଉ ଭାଇ ଚାର୍ଜ ରହିଲା ଫୋନ୍ ନା କ'ଣ?
ଚାର୍ଜ ପୁରା ଓକେ।
ରେଡ଼ି ପୁରା। ଆଉ ବୋଲି ଆମର ସବୁ କାମ ଚାଲିଛି, ଆଉ ସାହାଯ୍ୟ କରୁଛନ୍ତି ଆମର ପ୍ରକାଶ ଆଜି।
ଆଉ ମୁଗ କାହିଁ, ମୁଗ?
ମୁଗ ସେ ଘରେ ଅଛି। ମୁଗ, ଧାନ, ବିରି ସବୁ ଯାଇ ଗୋଟେ ଜାଗାରେ ଗଦା ହବ, କାଳେ ପାଣି ଫାଣି ପଶିଯିବ, ଖାଇବାକୁ ନଷ୍ଟ ହବ।
ନେଇଯା, ସେଠି ଯେମିତି ଥୁଆ ହେଇଛି ସେମିତି ତାକୁ ଥୋଇଦିଅ।
ଉପରେ ନା ସେ କରେ?
ଏଇଟା କ'ଣ?
ହେରା କୁଣ୍ଡା।
ନାଇଁ, ହଁ, ସେ ଉପରେ ଥୁଆ, ନହେଲେ ସେ ତା ପାଖକୁ ଥୁଆ ନା ତା ଉପରକୁ ଥୋଇଦିଅ।
ବୁଲେଇ ଦେଲ।
ଆଣେ ଆଡ଼ିବ ଆଣେ।
ସବୁ ରହୁଛି ମୁଗ, ଧାନ, ବିରି ସବୁ ଏଇଠି।
ସେମିତି।
ହେଲେ ଆଜି କାମ ଆମର ସରିଲା, ସବୁ ବସ୍ତା ଫସ୍ତା ସବୁ ପଳେଇ ଆସିଲା। ଆଉ ବି ବହୁତ ଜିନିଷ ଅଛି ଯେଉଁଗୁଡ଼ା ସବୁ ସିଫ୍ଟ ହେବ ହେଇନି, ଯିବା ସିଫ୍ଟ କରିବା ଆଜି। ଆଉ ବହିପତ୍ର ସିଫ୍ଟ ଚାଲିଛି ଏଇନା, ବହିପତ୍ର ସିଫ୍ଟ ହେଉଛି।
ଯେହେତୁ କାନ୍ଥ ଫାନ୍ଥ ଫାଟି ଯାଇଛି, ଏଇଟା କାନ୍ଥ ଫାଟି ଯାଇଛି ତେଣୁକରି।
ଇଣ୍ଡିଆ କମ୍ପାନୀ ନୁହଁ?
ହୁଁ, କାନ୍ଥ ଫାନ୍ଥ ଫାଟି ଯାଇଛି, ତେଣୁକରି ଏଇଟା କାହିଁ ସେଫ୍ଟି ଲାଗୁନି ଘର, ସେଥିପାଇଁ ଏଇଟା ସିଫ୍ଟ ହେଇଯିବ ସବୁ। ଆଉ ଫାଇନାଲି ଆମର ସବୁ କାମ ଶେଷ ହେଇଯାଇଛି। ଶେଷ ହେଇଛି, ଆହୁରି ବି କିଛିଟା ଅଛି, ବାକି ଅଛି। ଆଉ ବି ବହୁତ ଜିନିଷ ଅଛି ସିଫ୍ଟ ହେବାର ହେଇନି। ଖରା ହେଇଗଲାଣି, ମୁଁ ବି ଟିକେ ପଳେଇଥିଲି, ଟ୍ୟୁସନ୍ ପଳେଇଥିଲି, ସେଥିପାଇଁ ସବୁ ଲେଟ୍। ଆଉ ଗଛ ଫଛ ଗୁଡ଼ା ଯାହା ବି ଛାତ ଉପରେ ସବୁ ଅଛି, ତାକୁ ବି ଆଣିବାକୁ ପଡ଼ିବ। ଆଉ ଏ ଗଛଟା ବି ନେବାକୁ ପଡ଼ିବ। ଏଇଟା ଗଛଟା ଭାଙ୍ଗି ଭୁଙ୍ଗି ଯିବ ଲାଗିଲାଣି, ପବନ ଯେତିକି ଜୋର ହେବ ରହିବନି କିଛି ଆଉ। ଦେଖିବା କ'ଣ ହେଉଛି। ଯିବା ଏଇନା ଗାଧୁଆ ପାଧୁଆ ଟିକେ କରିଦେବା। ବେଟାଇମ୍ରେ ଗାଧେଇକି ମୋତେ ପୁରା ଥଣ୍ଡା ଫଣ୍ଡା ହେଇଯାଇଛି, ମୋର ଅବସ୍ଥା ନାହିଁ ବେଟାଇମ୍ରେ ଗାଧେଇକି। ଚାଲ ଯିବା। ପବନ ଫବନ କିଛି ହେଉନି ଟୋଟାଲି, ଯେମିତି ଲାଗୁଛି ପବନ କିଏ ପୁରା ଶୋଷି ନେଇଯାଇଛି। ଗଛ ଫଛ କିଛି ବି ଟୋଟାଲି ହଲୁନି। ଏଇଟା ହେଉଛି ଆମର ଚାଳ ଘରଟା, କେମିତି କ'ଣ ରହିବ ଟେନସନ୍ ଲାଗିଲାଣି। 4ଟା ବେଳେ ଟିକେ ଚା, ନାଲି ଚା ଟିକେ ମିଳିଯାଇଛି, ଯେଉଁଠି ପୁରା ଦେହ ଖରାପ ଅଛି ପୁରା, ତେଣୁକରି ବୋଉ କହିଲେ ଟିକେ ନାଲି ଚା କରିଦେ, ପୁରା ଅଦା ଫଦା ପକେଇକି କରିଦେଇଛି। ପିଉଛି, ପୁରା ସାଙ୍ଘାତିକ, ତଣ୍ଟି ଫଣ୍ଟି ଏକାଥରେ ଫିଟିଯିବ। ତ ମୁଁ ଆସିଛି ଏବେ ଆମ ଡିଲର ପାଖରୁ ଚାଉଳ ନେବା ପାଇଁ। ଦେଖ କେତେ ଭିଡ଼, ଦେଖିଦେଉଛୁ। ମାନେ ମୁଁ ଆସିବା ପୂର୍ବରୁ ବି ଆହୁରି ଭିଡ଼ ଥିଲା, ବାକି ଏଇନା ଟିକେ କମିଯାଇଛି, କିନ୍ତୁ ଭିଡ଼ ପୁରା ସାଙ୍ଘାତିକ ଭିଡ଼ ଥିଲା। ଲୋକ ପୁରା ଭାଇ ଚାଉଳ ଫାଉଳ ବୋହି ନେଇଯାଉଛି, ରଖୁନାହାନ୍ତି। ଟିକେ ଭାବିଲି ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା। ତ ଇଏ ହେଉଛନ୍ତି ଆମ ଗାଁ ଜଗନ୍ନାଥ ମନ୍ଦିର, ଦେଖିଦିଅନ୍ତୁ ସମସ୍ତେ, ଦେଖେଇଦିଏ ସମସ୍ତଙ୍କୁ। ଯେହେତୁ ବାତ୍ୟା ଆସିଲାଣି, ତେଣୁକରି ଜଗନ୍ନାଥଙ୍କୁ ଡାକିଦେବି ଯେ ସମସ୍ତେ ଯେମିତି ଭଲରେ ଥାଆନ୍ତୁ, ଆଉ ସମସ୍ତେ ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ସମସ୍ତେ ଟିକେ ସେଭ୍ କରି ରଖିଥାନ୍ତୁ। ମହାପ୍ରଭୁଙ୍କୁ ଡାକିବି ନିଶ୍ଚିତ ଭାବେ, ଦର୍ଶନ କରି ଯିବା। ଆମ ଗାଁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାଅ। ଚାଲିଲି, ଏବେ ଘରକୁ ଯାଉଛି, ଯେହେତୁ ଡିଲର ପୁରା ମାନେ ଭିଡ଼ ଦେଖିବ, ପ୍ରବଳ ଭିଡ଼ ଥିଲା। ଡିଲର କତିରୁ ଚାଉଳ ଫାଉଳ ନେଇକି, ବାତ୍ୟା ଆସିଲାଣି ନା, ତେଣୁକରି ଚାଉଳ ଫାଉଳ ନେଇକି ଚାଲ ଯିବା। ଆଉ ଇଏ ହେଉଛନ୍ତି ମୋ ପ୍ରଭୁ ବଜରଙ୍ଗବାଲି, ଦେଖି ଯିବା ଆଉ ଚାଲ। ମୁଁ ଟିକେ ପଳେଇ ଯାଇଛି ଜଳଖିଆ ଖାଇବା ପାଇଁ, ଯେଉଁଠି ମୁଁ ଖାଏ, ଗାଡ଼ି ରଖେ ଯେଉଁଠି ଚାଟ୍ ଖାଏ, ସେଇଠି ପଳେଇ ଟିକେ ଚାଟ୍ ଖାଇଦେଇ ଯିବା ଆଉ ଚାଲ। ତ ଏଇ ଜାଗାରେ ମୁଁ ଚାଟ୍ ଖାଏ, ବଢ଼ିଆ ଚାଟ୍ ଭାଇ, ମସ୍ତ ଲାଗେ ମୋତେ। ମୁଁ କେବେ ଖାଏନି ଚାଟ୍ ଫାଟ୍, ଏତେ ଖାଏନି, କିନ୍ତୁ କ'ଣ ପାଇଁ କେଜାଣି ଭାଇ ମୋତେ ତ ଏଇଠି ବଢ଼ିଆ ଲାଗୁଛି ଖାଇବା ପାଇଁ, ସେଥିପାଇଁ ଏଇଠି ଖାଉଛି ଚାଟ୍ଟା ଆଉ। ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ବାଣ ଫାଣ ଫୁଟା ହେଲାଣି।
ଧୂପ ଆଠି ଦରକାର ବାବୁ, ମୁଁ ଡିଆସିଲି ଆଣି ମିତଡ଼।
ସେଇଥିରେ ଲଗା ନା ହଉନି?
ଏଥର ବେଶୀ ହଉନି, ଗୋଟେ ଘୋରି ଆଉ।
ଭାଇ ରେ, ସାଙ୍ଘାତିକ ଫୁଟୁଛି ତ ପୁରା, କାନ୍ଥ ଫାନ୍ଥ ଫାଟିକି ଆଉ ନାହିଁ ଭାଇ। ବାତ୍ୟା ଏପର୍ଯ୍ୟନ୍ତ ହେଲେ ଆସିନି, କିନ୍ତୁ ଇଏ କାନ୍ଥ ଫାନ୍ଥ ପୁରା ଫାଟି ଯାଇଛି। ଆଉ ସେପଟ ଏପଟେ ବି ଦେଖ, ପୁରା ଯାଇଛି ଅବସ୍ଥା। ଆଉ ସେପଟଟା ଲେନ୍ ବି ପୁରା ପୁରା ବାହାରିଗଲାଣି ସେପଟଟା, ଏବେ ଦେଖାଯାଉନଥିବ, ଟିକେ ଝିପସେ ଝିପସେ ଦେଖାଯାଉଥିବ। ଏପଟା ପୁରା ଫାଟିକି ଅବସ୍ଥା ନାହିଁ। ଏପର୍ଯ୍ୟନ୍ତ ଆସିନି, କିନ୍ତୁ ପୁରା ମାନେ ଘର ଫର ସବୁ କ'ଣ ଏମିତି ଫାଟି ଫୁଟି ଗଲାଣି। ପୁଣି ବାତ୍ୟା ଆସିବ, ପୁଣି କ'ଣ ପବନ ଫବନ, 120ରେ ପବନ ହେବ କହିଲେ। ଦେଖାଯାଉ କ'ଣ ହେଉଛି, ଯାହା ହେବାର ଥିବ ହେବ, ଆଉ କ'ଣ କରିବା, ସାମ୍ନା ତ କରିବାକୁ ପଡ଼ିବ ନିଶ୍ଚିତ ଭାବେ। ଦେଖିବା ଯାହା ହେଉଛି ହେବ, ଦେଖା ହେବ। ଆଉ ଆମର ସବୁ କାମ ସରିଯାଇଛି। ବାତ୍ୟା ପାଇଁ ଯେତିକି ଯାହା ପ୍ରସ୍ତୁତି ଏବେ ସରିନି, ବାକି ଆଜି କିଛି ଜିନିଷ ସିଫ୍ଟ ହେଲା, ପୁଣି କାଲି ବି ସିଫ୍ଟ ହେବ। ଆଉ ଯାଉ, ଏତେ ସାରା ଭଲ ପାଇବା ସମସ୍ତଙ୍କ ଠାରୁ ମିଳୁଛି। ଏମିତି ଲାଇଭ୍ରେ ଆଜି ପ୍ରଥମ ଥର ପାଇଁ ମୁଁ ଲାଇଭ୍ କଲି, ନିହାତି 3 ଜଣ ପୁରା ଯୋଡ଼ି ଥିଲେ। ଏଇ ବାତ୍ୟା ବିଷୟ ସମ୍ପର୍କରେ କଥା ହେଲୁ ଆମେ ସମସ୍ତେ। ଆଉ ଯାହା ହଉ, ଏତେ ସାରା ଭଲ ପାଇବା ଆପଣମାନେ ସମସ୍ତେ ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ମୋ ଚ୍ୟାନେଲରେ ଏବେ ଯୋଡ଼ି ହେଇଛନ୍ତି, ପାଖାପାଖି 230 ମେ ବି ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟର ସହିତ।
ଏମିତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଏମିତି ଆପଣମାନେ ସମସ୍ତଙ୍କ ଭଲ ପାଇବା ଏମିତି ମିଳୁଥାଉ, ଏମିତି ଆଗକୁ ବଢ଼ି ଚାଲେ। ନିଶ୍ଚିତ ଭାବେ ଆପଣଙ୍କ ସହିତ କାଲି ଦେଖାହେବ। ଆଉ ଆମର ଯେହେତୁ ଆସିଲାଣି କ'ଣ ବାତ୍ୟା ହେଉଛି ଦାନା, ସେଥିପାଇଁ ନିଶ୍ଚିତ ଭାବେ ସମସ୍ତଙ୍କ ଦେଖାହେବ। କେମିତି କ'ଣ ବାତ୍ୟା ହେଉଛି ସବୁ ପୁରା ପକେଇବି, ଭିଡ଼ିଓ ପକେଇବି, ସମସ୍ତେ ନିଶ୍ଚିତ ଭାବେ ଦେଖିବେ।